ତୁମେ ମୋର ଜୀବନ ଧନ, ତୁମେ ମୋର ମିଠା ସପନ। ସପନରେ ଫେରି ନିଦକୁ ଯେମିତି ମୁଁ ଖୋଜି ତୁମକୁ, ହୋ ଯେମିତି ମୁଁ ଖୋଜି ତୁମକୁ। ହଜି ଗଲେ ଖୋଜି ଦେବି, ଭାଙ୍ଗି ଗଲେ ଗଢ଼ି ଦେବି, କଳା କଜଳ ପରିକା ତୁମ ଆଖିରେ ମୁଁ ଥିବି। ତୁମରି ହସରେ ଗଢ଼ା, ତୁମରି ହସରେ ଗଢ଼ା ମୋ ଜୀବନ। ତୁମେ ମୋର ଜୀବନ ଧନ, ତୁମେ ମୋର ମିଠା ସପନ, ହୋ ତୁମେ ମୋର ମିଠା ସପନ। ତୋ ଆଖିରେ ଅଛି କଣ କି ଯାଦୁ, କିମିଆ କରିଛି ମତେ, ହୋ ଭାସିଯାଏ ସବୁ ଦୁଃଖର ବାଦଲ, ହସି ଦେଲେ ତୁ ଥରୁଟେ। ତୋ ଆଖିରେ ଅଛି କଣ କି ଯାଦୁ, କିମିଆ କରିଛି ମତେ, ହୋ ଭାସିଯାଏ ସବୁ ଦୁଃଖର ବାଦଲ, ହସି ଦେଲେ ତୁ ଥରୁଟେ। ନାଚିବୁ ତୁ ଗାଇବୁ ତୁ, ନାଚିବୁ ତୁ ଗାଇବୁ ତୁ ସେ ମିଠା ଗୀତ। ହଜି ଗଲେ ଖୋଜି ଦେବି, ଭାଙ୍ଗି ଗଲେ ଗଢ଼ି ଦେବି, କଳା କଜଳ ପରିକା ତୁମ ଆଖିରେ ମୁଁ ଥିବି। ତୁମରି ହସରେ ଗଢ଼ା, ତୁମରି ହସରେ ଗଢ଼ା ମୋ ଜୀବନ। ତୁମେ ମୋର ଜୀବନ ଧନ, ତୁମେ ମୋର ମିଠା ସପନ, ହୋ ତୁମେ ମୋର ମିଠା ସପନ, ହୋ ତୁମେ ମୋର ମିଠା ସପନ, ହୋ ତୁମେ ମୋର ମିଠା ସପନ। ମୋର ରଙ୍କୁଣୀ ଧନକୁ ଝୁଲାଇ ଦେବି ଲୋ, ମୁଁ ଦୋଳିକୁ ସଜାଇ ରଖିଛି। ମୋର ଗଳାର ମାଳିକୁ ଝୁଲାଇ ଦେବି ଲୋ, ମୁଁ ଦୋଳିକୁ ସଜାଇ ରଖିଛି।
ସାଙ୍ଗେ ବନ ଦେବତା ଆଶୀର୍ବାଦ ଢାଳି ଦେବେ ମୋହରି ପିତା। ଧନ ସିନା ହେଲେ ମାନ ରାଜା ପାଖରେ, ହେଲେ ସୁଧାମୟ ହେବେ ମୋହରି ଠାରେ। ବନରେ ସାଙ୍ଗେ ବନ ଦେବତା ଆଶୀର୍ବାଦ ଢାଳି ଦେବେ ମୋହରି ପିତା। ଧନ ସିନା ହେଲେ ମାନ ରାଜା ପାଖରେ, ହେଲେ ସୁଧାମୟ ହେବେ ମୋହରି ଠାରେ। ତାଙ୍କ ହସ ହସ ମୁଖ ମୋ ପେଟ ପୁରାଏ, ସିଏ ଅଛଟ କରିଲେ ମୁଁ ଦିନ ବିତାଏ। ସତେ ସରଗର ଶଶୀ ହାତରେ ପାଇଛି ପାଇଛି, ମୁଁ ଦୋଳିକୁ ସଜାଇ ରଖିଛି ଲୋ, ମୁଁ ଦୋଳିକୁ ସଜାଇ ରଖିଛି, ମୁଁ ଦୋଳିକୁ ସଜାଇ ରଖିଛି ଲୋ, ମୁଁ ଦୋଳିକୁ ସଜାଇ ରଖିଛି। ଆସରେ ଦୁଃଖୀ ରତନ ଖୁଆଇଣ ଦେବି ଅତି ଯତନ ଗଳା ମାଳିରେ ଯିବି ଅନ୍ୟ କାର୍ଯ୍ୟ ସମ୍ପାଦନ ଗଳା ମାଳିରେ। ଅଯୋଧ୍ୟାରେ ଜନ୍ମିଥିଲେ ଅପୂର୍ବ ପଦାର୍ଥ ଖାନ୍ତ ଭଲେ ଦୁଃଖୀ ଧନରେ, ଏବେ ଦିନ ଯିବ ଫଳ ମୂଳେ ମୋ ଦୁଃଖୀ ଧନରେ। ପଡ଼ିଲେ ସେ କଥା ମନେ ଫାଟି ଯାଏ ଛାତି ଗଳା ରତନେ ଦୁଃଖୀ ଧନରେ। ଏହା ଥିଲା ତୁମର କରମେ ମୋ ଦୁଃଖୀ ଧନରେ।
ସଙ୍ଗତି ଯିବି ମୋହୁର, ସଙ୍ଗତି ଯିବି ମୋହୁର ବୀର ସୌମିତ୍ରୀ ହେ ପ୍ରାଣପତି। ଯାହା ପଚାରିଲ ଶୁଣ ଆଇ ଗୋ ମୋହର। ମୁଁ ପାରିବିନି ଆଈ, ପାରିବିନି ମୁଁ। ନେଲା ବେଳେ ନ ଦେଖିଛି ରୂପଟି ତାହାର, ଆଇ ରୂପଟି ତାହାର। ମୁଖ ତଳେ କରି କାନ୍ଦୁ ଥିଲି ବିକଳରେ। ଛାଇଟି ଦେଖିଛି ମାତ୍ର ସମୁଦ୍ର ଜଳରେ, ହେ ସମୁଦ୍ର ଜଳରେ। ଏଇ ଦେଖ ପାପି ଲଙ୍କ ସାଇ ଦଶ ମୁଣ୍ଡ ତା ଛଇଲୋ। ଏଇ ଦେଖ ପାପି ଲଙ୍କ ସାଇ ଦଶ ମୁଣ୍ଡ ତା ଛଇଲୋ। ବିକଟାଳ ରୂପ କୋଡ଼ିଟି ହସ୍ତ, ବିକଟାଳ ରୂପ କୋଡ଼ିଟି ହସ୍ତ, ରଥରେ ନେଲା ବସାଇଲୋ ଆଇ ପାପି ଲଙ୍କ ସାଇ ଦଶ ମୁଣ୍ଡ ତାହାର ଅଛଇଲୋ ଆଇ ପାପି ଲଙ୍କ ସାଇ।
ଶ୍ରୀରାମ ସୁମାରୀ ସତୀ ସୁକୁମାରୀ ଭକ୍ତି ଭରେ ପ୍ରଣମିଲେ ଯେ, ଦେଖି ଉଦର ଭାର ରବି ସନ୍ତାନ ଭାବି ବିଭୋର ଯେ, ଦେଖି ଉଦର ଭାର।
ସେ କାଳେ ସୌମିତ୍ରୀ ହୃଦୟ କୋହ ଚାପି ଅନ୍ତଃପୁରେ ପ୍ରବେଶିଲେ। ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ ଜନନୀ ବୋଲି ଡାକିଲେ ଯେ।
ଦେଖି ଜାନକୀ ସତୀ ହସି ବୋଇଲେ ସସମିତେ, ଦେଖି ଜାନକୀ ସତୀ। କୁହ ହେ ଲକ୍ଷ୍ମଣ ଆସିବା କାରଣ ଅସମୟେ ମୋର ପାଶ। କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ, ଦିଶୁଛ କାହିଁ ବିରସ? କୁହ କୁହ ଲକ୍ଷ୍ମଣ, ଭାଇ ଦେଲେ କିବା ଅପମାନ? କୁହ କୁହ ଲକ୍ଷ୍ମଣ।
ଜଗତ ଠାକୁର ଦୟା ଅବତାର ତୁମଠାରେ ହୋଇ ତୋଷ। ବନେ ବୁଲି ଯିବା ହୋଇଛି ଆଦେଶ, ନାହିଁ ମୋର ଅବଶୋଷ ମୋର ଚିତାନନ୍ଦ, ତେଣୁ କଣ୍ଠ ହୋଇଯାଏ ରୁଦ୍ଧ ମୋର ଚିତାନନ୍ଦ।
ସତୀ କି ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ। ଦେଖିବି ପୁଣି ମୁଁ ଋଷି କୁମାରୀ, ଦେଖିବି ସେ ରମ୍ୟ ବନ ଯେ ସୀତା ଦାସୀ ଜୀବନ। ପ୍ରଭୁ କରୁଣାରେ ପରେ ଦୂର ଚଳିଗଲେ। ସ୍ନାନ ଶେଷ କରି ନିତ୍ୟ କର୍ମ ବଢ଼ାଇଲେ। ଗମନରେ ବ୍ୟଥା କରୁ ଅଛି ମୋ ଚରଣ। ତନୁ ଆସକତ ଲାଗେ କରିବି ଶୟନ ଯେ। ତମାଳ ମାଳତୀ ଛାଇରେ ଧୀରେ ବସିଲେ ଯାଇ, ଧୀରେ ବସିଲେ ଯାଇ, ବସିବା ସ୍ଥାନରୁ ଆଉ ଯେ ଉଠି ପାରନ୍ତି ନାହିଁ। ଶୟନ କରନ୍ତି ଦେବର ଭୟ ହେଉଛି ଚିତ୍ତେ, ହିଂସ୍ର ଜନ୍ତୁ ଦୁଷ୍ଟ ଦାନବ ଛନ୍ତି ଏହି ବନସ୍ତେ। ଚଣ୍ଡାଳ ରାବଣ କଥା ତ ମୁଁ ପଡ଼ଇ ମନର, ମୁଁ ପଡ଼ଇ ମନର, ଧନୁ ଶର ହସ୍ତେ ଧରିଣ ବସ ହେ ବୀରବର। 12 ବର୍ଷ ଜଗିଥିଲା ଯେ ଜାଣିଅଛି ନିଶ୍ଚିନ୍ତ, ଦିନକ ପାଇଁ ହେ ଲକ୍ଷ୍ମଣ ହୋଇବ କି କୁଣ୍ଠିତ।
ତେବେ ମୁଁ କୋମଳ ପତ୍ରରେ ବିଛଣା ନିର୍ମାଣ କରୁଛି ମା।
ତେବେ ଯାଅ ଲକ୍ଷ୍ମଣ।
ଅତି ଦୁଃଖ ଚିତ୍ତେ ବୀର ସୌମିତ୍ରୀ ମନ୍ଥର ଗତିରେ ଚରିଲେ। କୋମଳ ପଲ୍ଲବ କରିଣ ଚୟନ, କୋମଳ ପଲ୍ଲବ
ପୁତ୍ର ହୋଇ କିପରି ଛାଡ଼ିଯିବି ମାତାଙ୍କୁ ମୁଁ ଏଇ ଅରଣ୍ୟ ମଧ୍ୟରେ? ମାତା ଯେ ଏବେ ଅନ୍ତଃସତ୍ତ୍ୱା, କି ବୁଦ୍ଧି କରିବି କିଛି ନ ଦିଶଇ ବୁଦ୍ଧି। ମୋତେ କିଛି ଉପାୟ ଦିଅ ବିଧାତା, ମୋତେ କିଛି ଉପାୟ ଦିଅ। ନା, ମୁଁ ମୋ ଭାଇଙ୍କ ଆଦେଶ କରିବି ପାଳନ। ମାତାଙ୍କୁ ଛାଡ଼ିଯିବି ଏହି ଅରଣ୍ୟ ମଧ୍ୟରେ, ଆଉ ଚଳିଯିବି ମୁଁ ଅଯୋଧ୍ୟା ରାଜ୍ୟକୁ। କିନ୍ତୁ ଯିବା ପୂର୍ବରୁ ଖଣ୍ଡିଏ ହସ୍ତଲେଖା ପତ୍ର ମାତାଙ୍କ ଚରଣ ତଳେ ରଖିଦେଇ ଯିବି। ମାତାଙ୍କ ଚରଣ ତଳେ ରଖିଦେଇ ଯିବି।
ଅତି ବିକାଳରେ ବୀର ସୌମିତ୍ରୀ ବୃକ୍ଷ ନିକଟେ ପହଞ୍ଚିଲେ। ପତ୍ରକୁ ତୋଳନ୍ତେ ବୀର ସୌମିତ୍ରୀ, ପତ୍ରକୁ ତୋଳନ୍ତେ ବୀର ସୌମିତ୍ରୀ, ବିକଳେ ମଗିରେ ଲୋଟିଲେ ଅତି ବ୍ୟାକୁଳେ, କାନ୍ଦନ୍ତି ପଡ଼ିଣ ମଗିରେ। ଧାତା ନିନ୍ଦା କରି ବୀର ଉର୍ମିଳେଶ, ଧାତା ନିନ୍ଦା କରି ବୀର ଉର୍ମିଳେଶ, ଲେଖି ପତ୍ର ସରମୁନରେ ଅତି ବ୍ୟାକୁଳେ, କାନ୍ଦନ୍ତି ପଡ଼ିଣ ମଗିରେ। ହେଲା ପରାଗତ ଉଠିଲେ ସୀତା ନିଦ୍ରା ତେଜି। ନିଦ୍ରା ତେଜି ସୀତା ଭାଙ୍ଗିଲେ, ନିଦ୍ରା ତେଜି ସୀତା ଭାଙ୍ଗିଲେ, ଦେଖିଲେ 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 ନାଗତି ସୌମିତ୍ରୀ ଅତି କାତରେ, ଚାହିଁ ଚତୁର୍ଦିଗ ଅତିରେ। ନିଦ୍ରା ତେଜି ସୀତା ଭାଙ୍ଗିଲେ, ନିଦ୍ରା ତେଜି ସୀତା ଭାଙ୍ଗିଲେ, ଦେଖିଲେ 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 ନାଗତି ସୌମିତ୍ରୀ ଅତି କାତରେ, ଚାହିଁ ଚତୁର୍ଦିଗ ଅତିରେ।
ଲକ୍ଷ୍ମଣ।
କାଳବୈଶାଖୀ ଝଡ଼ରେ ଭାଙ୍ଗିଯାଏ କାର ନୀଡ଼। ସମୟ ସୁଅ ପାଣିରେ ଭାସି ହତାଶ ହୁଏ ବଡ଼। କାଳବୈଶାଖୀ ଝଡ଼ରେ ଭାଙ୍ଗିଯାଏ କାର ନୀଡ଼।
କେଉଁ ଦୋଷ ମୁହିଁ, କଲି କେଉଁ ଦୋଷ ମୁହିଁ, ପେଶିଲ ହେ ଘୋର ବନ, ହେ ପେଶିଲ ହେ ଘୋର ବନ, କାହିଁ ଗଲା ହେ ଲକ୍ଷ୍ମଣ। ଗୁପ୍ତେ ପଠାଇଲ ବନେ, କପଟ ପାଞ୍ଚିଲ ମନେ, କପଟ ପାଞ୍ଚିଲ ମନେ। ଗୁପ୍ତେ ପଠାଇଲ ବନେ, କପଟ ପାଞ୍ଚିଲ ମନେ, କପଟ ପାଞ୍ଚିଲ ମନେ। ଗର୍ଭଳସୀ ମୁହିଁ ଆଜି, ଗର୍ଭଳସୀ ମୁହିଁ ଆଜି ହାରିବି ନିଶ୍ଚେ ଜୀବନରେ, ହାରିବି ନିଶ୍ଚେ ଜୀବନ, କାହିଁ ଗଲା ହେ ଲକ୍ଷ୍ମଣ। କାହିଁ ଗଲା ହେ ଲକ୍ଷ୍ମଣ, ଥରେ ଦେଖା ବଦନ, ଥରେ ଦେଖା ବଦନ। କାହିଁ ଗଲା ହେ ଲକ୍ଷ୍ମଣ, ଥରେ ଦେଖା ବଦନ, ଥରେ ଦେଖା ବଦନ। ପାଷାଣ ପରାଇବନି, ପାଷାଣ ପରାଇବନି, ଅନଙ୍ଗ କହିଲା ଶୁଣ ରେ, ଅନଙ୍ଗ କହିଲା ଶୁଣ, କାହିଁ ଗଲା ହେ ଲକ୍ଷ୍ମଣ। ଏତେ ବଡ଼ ସୌମିତ୍ରୀ, ହରି ଦାରୁଣ ଦଇବ ଦେଲୁ କେଡ଼େ କଷଣ। ହିଂସ୍ର ଜନ୍ତୁଙ୍କର ଗର୍ଜନେ ଥରି ଯାଉଛି ପ୍ରାଣ। ଭାଇଙ୍କ ଆଦେଶ ମାନିଣ ସଙ୍ଗତରେ ଆସିଲ। ଏଡ଼େ କପଟିଆ ହୋଇଣ ବ୍ୟାଘ୍ର ମୁଖେ ଛାଡ଼ିଲ। ସ୍ୱାମୀ ସ୍ୱାମୀ ବୋଲି ଜାନକୀ କାନ୍ଦନ୍ତି ଶିର ପୋଡ଼ି। କି ଦୋଷ ତୁମର କରିଲି ମତେ ଦେଲ ହେ ଛାଡ଼ି। କେଣେ ଯିବି କି କରିବି ମୁଁ ବନି ଯାଉ ପ୍ରାଣ। ବୋଲଇ ଅନଙ୍ଗ ନରେନ୍ଦ୍ର ଶୁଣ ଶୁଣ ସୁଜନ। ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀ ମିଥିଳା ଦେଶେ ଘର ସୀତା ନାମ ମୋର ହେ ତପି ବର। ଜନକ ମୋହର ପିତା ରାଜା ସେଠାର। ମାତା ମୋ ସୁନୟନା ସ୍ନେହମୟୀ ମୋର ହେ ତପି ବର।
ଜୟ ରାମ, ଜୟ ଶ୍ରୀରାମ।
ମୁଁ ହିଁ କରିଲ ପର ସ୍ୱାମୀ, କରିଲ ପର ସ୍ୱାମୀ, କରିଲ ପର। ଆହା ପ୍ରାଣନାଥ, ଲକ୍ଷେ ରାଜା ସ୍ଥଳୀ ଶିବ ଧନୁ ଭଗ୍ନ କଲ, ମିଥିଳାରୁ ଆଣି ଗଳା ହାର କରିଥିଲ। କୁଚ ବଂଶ ହୋଇ କେତେ କଷଣ ସହିଛି, ଆଉ କେତେ ବା କଷଣ ବିଧାତା ଲେଖିଛି। ଆହା ପ୍ରାଣ ବୁଝୁନି ମନ, ସତୀ କି କଳଙ୍କିନୀ, ସତୀ କି କଳଙ୍କିନୀ ହେବନି ଜର। ଅଭାଗିନୀ ଜାନକୀକୁ କରିଲ ପର ସ୍ୱାମୀ, କରିଲ ପର ସ୍ୱାମୀ, କରିଲ ପର।
ଭଉଣୀ, ତୁମେ ପରି ଅଧୈର୍ଯ୍ୟ ହୋଇ କାନ୍ଦିଲେ ଆମକୁ କିଛି ଭଲ ଲାଗିବ ନାହିଁ ଭଉଣୀ। ଭଉଣୀ, ଶୋକ ପରିହାର କରି ଆସ ଯିବା ଉଦ୍ୟାନ ଭ୍ରମଣେ ଭଉଣୀ।
ତେବେ ଚାଲ ଭଉଣୀ, ଯିବା ଆମେ ଉଦ୍ୟାନ ଭ୍ରମଣେ।
ଚାଲ ଭଉଣୀ, ଆସ ଭଉଣୀ।
ସମ୍ମତ କରିଣ ସୀତା ସଖୀଙ୍କ ବଚନେ, ବୁଲୁଥିଲେ ଆନନ୍ଦରେ କୁସୁମ କାନନେ ଗୋ, କୁସୁମ କାନନେ। 10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା, ବନ ମଧ୍ୟେ ମହାସତୀ ଗର୍ଭ ବାଧା ହେଲା ହେ, ଗର୍ଭ ବାଧା ହେଲା।
ଏଥୁ ଅନ୍ତେ ଆନରସ ଶୁଣ ସୁଜ୍ଞଜନ, ଆଗେ ଶୁଣ ସୁଜ୍ଞଜନ। ସୀତାଙ୍କର 10 ମାସ ହୋଇଲା ପୂରଣ, ସର୍ବେ ମିଳିଲେ ଉଦରର କଷଣକୁ ଜାଣିଲେ। ଗର୍ଭ କଷ୍ଟ ବହି ଦେଗି ସଗି ନ ପାରିଲେ, ସୀତା ସଗି ନ ପାରିଲେ। ଲବଙ୍ଗ ଲତାକୁ ବହୁ ଆଣ୍ଟରେ ଧରିଲେ ଏକ ପୁତ୍ର ଯେ ଧରଣୀରେ ହୋଇଲା ପ୍ରବେଶ ଯେ।
ଆରେ ମୋର ଦୁଃଖୀ ଧନ, କାହିଁକି ମୋ ଗର୍ଭ ହେଲ ଜନମରେ, ମୋର କରମଟଇ ହୀନ ମୋ ଧନରେ। ମୋର ତ କରମ ଖଟା, ମୋର ତ କରମ ଖଟା, ଭୋଗିବାକୁ ଅଛି ରେ, ଭୋଗିବାକୁ ଅଛି ଏ ହଟ ହଟା, ଏ ହଟ ହଟାରେ। କାନ୍ଦି କାନ୍ଦି ଯାଇ ବନ୍ଦି ନଟା ମୋ ଧନରେ। ଅଯୋଧ୍ୟାପୁରୀ ଜନମ ହୋଇଥାନ୍ତା ଯେବେ ମୋ ଦୁଃଖୀ ଧନରେ, କେତେ ଉତ୍ସବ କରନ୍ତେ ରାମ ମୋ ଧନରେ। ତୁମେ ତ ବିନି କୁମାର, ତୁମେ ତ ବିନି କୁମାର, ଶୁଆଇଛି ମୋହିରେ, ଶୁଆଇଛି ମୋହି ପାରି ପତର, ପାରି ପତରରେ। ଦେଖି ଛାତି ଫାଟି ଯାଏ ମୋର ଧନରେ। ଆ ଜହ୍ନ ମାମୁଁ ଶରଦ ଶଶୀ, ଆ ଜହ୍ନ ମାମୁଁ ଶରଦ ଶଶୀ। ମୋ ଧନ ହାତରେ ପଡ଼ରେ ଖସି, ମୋ ଧନ ହାତରେ ପଡ଼ରେ ଖସି, ଆ ଜହ୍ନ ମାମୁଁ ଶରଦ ଶଶୀ।
କରିବି ଗେଲ, ଖାଇବାକୁ ଦେବି ଲବଣୀ ସର। ମୁଁ ଧନ ତତେ ରେ, ମୁଁ ଧନ ତତେ ରେ, କରିବି ଗେଲ, କରିବି ଗେଲ, ଖାଇବାକୁ ଦେବି ଲବଣୀ ସର। ଖାଇ ପିଇ ତୁହି ହୋଇବୁ ଖୁସି, ଖାଇ ପିଇ ତୁହି ହୋଇବୁ ଖୁସି, ଆ ଜନମ ମାମୁଁ ଶରଦ ଶଶୀ।
ଦେଖି ଶଙ୍କାରେ ଜାନକୀ ବନ ପଥେ ଆଖି ତାଙ୍କ ରଗିଥାଏ। କାନ୍ଦନ୍ତି ଜଗତ ମାତା ପୁତ୍ର ପୁତ୍ର ହୋଇ, କେଡ଼େ ଗଲ ଆସ ଧନ ଲବ କୁଶ ଦୁଇ।
ମୋ ଲବ କୁଶରେ, ମୋ ଲବ କୁଶ, କାହିଁ କେତେ ଦୂରେ ବନେ ରହିଛ। ମୋ ଲବ କୁଶରେ, ମୋ ଲବ କୁଶ, କାହିଁ କେତେ ଦୂରେ କି କଲରେ ଦୁଃଖୀ ଶଙ୍ଖାଳି ଅଭାଗିନୀ ଜୀବନ। ବିଧାତା, ଅକାରଣେ ତୁମ ପିତାଙ୍କୁ ରଣେ କଲ ନିଧନ। ଜନ୍ମିଥିଲା କିରେ ମୋ କୋଳେ ପିତା ବଧିବା ପାଇଁ। ଅନାଥିନୀ କରାଇଲା ରେ ମନ୍ଦ ପାଞ୍ଚି ଭାଇ। ବନ୍ଧା ହୋଇ କରୁ କ୍ରନ୍ଦନ ରେ ପବନ ନନ୍ଦନ। ତୁହି ଥାଉ ଥାଉ ମୋ ପତି ହୋଇଛନ୍ତି ନିଧନ। ଚାଲ ଶୀଘ୍ର ମତେ ନେଇଣ ସେହି ରଣ ସ୍ଥାନକୁ। ନେତ୍ର ଭରି ଥରେ ଦେଖିବି ମୋର ପ୍ରାଣନାଥଙ୍କୁ।
ଆଗେ ଆଗେ ପବନ ସୁତ ପଛରେ ବୈଦେହୀ, ଲବ କୁଶ ଦୁହେଁ ଚାଲନ୍ତି ବେନି ପାରୁ ସେ ରଗି। ହନୁମାନ ଦେଖାନ୍ତି ମାତା ଦେଖ ରଘୁନନ୍ଦନ, ଲବ କୁଶଙ୍କର ବାଣରେ ହୋଇଛନ୍ତି ନିଧନ।
ଆହା ପ୍ରାଣ ଧନ, ଆହା ମୋ ଜୀବନ ହେ, ଆହା ପ୍ରାଣ ଧନ। ନିଷ୍ଠୁର ମନ୍ଦ ନିୟତି ବିଧିଲା କଷଣ ହେ
ପାଇଁ ଗମନ କରନ୍ତି।
ଜାଣି ବାଲ୍ମୀକି ମନ ଯାନରେ ଆସିଲେ, ଯୁଦ୍ଧ ସ୍ଥାନରେ ଆସିଣ ପ୍ରବେଶ ହୋଇଲେ। ଜୟ ରାମ, ଜୟ ଶ୍ରୀରାମ, ଜୟ ସୀତା। ଦେଖିଲେ ଯେ ଚାରି ଭ୍ରାତ, ଦେଖିଲେ ଯେ ଚାରି ଭ୍ରାତ ମୋହେ ପଡ଼ିଛନ୍ତି, ସୀତା ମାତା ପାଖେ ରହି ରୋଦନ କରନ୍ତି। ଧୈର୍ଯ୍ୟ ଧରି ମା, ଧୈର୍ଯ୍ୟ। ଭାବିଲେ ଯେ ଲେଖା ମୋର, ଭାବିଲେ ଯେ ଲେଖା ମୋର ହୋଇଲା ସଫଳ। ଧନ୍ୟ ବେଦପତି ତୋର ବିଚିତ୍ର ଏ ଖେଳ।